ବର୍ତ୍ତମାନ ନଜର ପକାଇବା ବିସ୍ତୃତ ଖବର ଉପରେ। ଜିଆଇ ମାନ୍ୟତା ସମେତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଦରମା ଦାବି କରି ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ବସିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଗ୍ରାମରେ ଥିବା ବ୍ରଜମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ। ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁମୋଦନ ଦାବିରେ କାର୍ଯ୍ୟବନ୍ଦ ଧାରଣା। ସରକାର ବିଭିନ୍ନ ଅନୁଦାନ ପ୍ରାପ୍ତ ଓ ଅଣଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ 1 ଜୁନ୍ 2008ରୁ 1 ଜୁନ୍ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି ଦେଇଥିଲେ। ହେଲେ ସରକାର ଏହାକୁ ଅନୁମୋଦନ କରୁନାହାନ୍ତି। ଏହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ କାର୍ଯ୍ୟରତ 3 ଅଧ୍ୟାପକ ଓ ବିଭିନ୍ନ କ୍ଷେତ୍ରରୁ 11 ଜଣ କର୍ମଚାରୀ ନିଜର କାର୍ଯ୍ୟବନ୍ଦ କରି କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେବେ ସରକାର କର୍ମଚାରୀଙ୍କ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଆମେ ଅଳ୍ପ ଦରମାରେ କେମିତି 2000, 4000 କଲେଜ ମ୍ୟାନେଜମେଣ୍ଟରେ କେମିତି ଆମେ ଚଳିବୁ? ଏ କଥା ସରକାରକୁ ବାର ବାର କହିଲା ପରେ ବି ଆମ କଥା କିଛି ବି ଶୁଣୁନାହାନ୍ତି, କୋର୍ଟ କଥା ବି ଶୁଣୁନାହାନ୍ତି। ତେଣୁ ଆମେ ଚଳିବୁ କେମିତି? ବାରମ୍ବାର ଏହା କହିଲା ପରେ ବି ଡବଲ ଇଞ୍ଜିନ୍ ସରକାରର ଡବଲ କଥା ହେଉଛି।
ଶିମିଳିପାଳ ଅଭୟାରଣ୍ୟର କୋର୍ ଜଙ୍ଗଲରେ ସୁରକ୍ଷିତ ବୁଲୁଛି ବାଘୁଣୀ ଜିନ୍ନତ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ଫଟୋ ସମେତ ତଥ୍ୟ ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। ମନ ଖୁସିରେ ଶିମିଳିପାଳର କୋର୍ ଏରିଆରେ ଘୁରି ବୁଲୁଛି ବାଘୁଣୀ ଜିନ୍ନତ। ନା ଅଛି ମଣିଷକୁ ଡର, ନା ଅଛି ପଶୁପକ୍ଷୀଙ୍କ ଭୟ। ସେ ଏବେ ନିଜକୁ ଭାବୁଛି ଶିମିଳିପାଳର ଖଇରୀ, ଆଉ ଉପଭୋଗ କରୁଛି ପ୍ରକୃତିର ସୁନ୍ଦର ରୂପକୁ। ଚାରିଆଡ଼େ ବୁଲୁଛି, ଗଛରେ ଦେହକୁ ଘଷି ହେଉଛି ଆଉ ଅନୁଭବ କରୁଛି ସ୍ୱାଧୀନ ଜୀବନର ସ୍ୱାଦକୁ। ମହାରାଷ୍ଟ୍ରରୁ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ବାଘୁଣୀ ଜିନ୍ନତ ସୁରକ୍ଷିତ ଭାବେ କୋର୍ ଜଙ୍ଗଲ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ଫଟୋ ସମେତ ତଥ୍ୟ ପ୍ରଦାନ କରିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି କରିବା ଲକ୍ଷ୍ୟ ନେଇ ମହାରାଷ୍ଟ୍ରର ଚନ୍ଦ୍ରଗିରି ଜିଲ୍ଲାର ତଡ଼ବା ଅନ୍ଧାରୀ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଦ୍ୱିତୀୟ ମହାବଳ ବାଘୁଣୀ ଜିନ୍ନତ ଆସିଥିଲା। ମହାରାଷ୍ଟ୍ରରୁ ଗତ 14 ନଭେମ୍ବର 2024ରେ ଶିମିଳିପାଳ ଅଭୟାରଣ୍ୟକୁ ଆସିଥିବା ବେଳେ 15 ନଭେମ୍ବର ସକାଳେ ଚହଲା ନିକଟସ୍ଥ ଏକ ସ୍ପଟ୍ ଏନକ୍ଲୋଜର ମଧ୍ୟରେ ଜିନ୍ନତକୁ ଛଡ଼ାଯାଇଥିଲା। ସ୍ପଟ୍ ଏନକ୍ଲୋଜର ମଧ୍ୟରେ ବାଘୁଣୀ ଶିକାର କରି ସ୍ୱାଭାବିକ ହେବା ପରେ ତାକୁ ଜଙ୍ଗଲରେ ଛଡ଼ାଯାଇଥିଲା। ଟ୍ରାପ୍ ଚିପ୍ ଲଗାଇ ଗତିବିଧି ଅନୁଧ୍ୟାନ କରାଯାଉଥିବା ବେଳେ ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ କୋର୍ ଜଙ୍ଗଲରେ ବାଘୁଣୀ ବିଚରଣ କରୁଛି। ତେବେ ଜିନ୍ନତକୁ ବନ ବିଭାଗ ଟିମ୍ 24 ଘଣ୍ଟିଆ ଅନୁଧ୍ୟାନ କରୁଛନ୍ତି। ସ୍ୟାଟେଲାଇଟ୍ ଜରିଆରେ ନିୟମିତ ଭାବେ ବାଘୁଣୀର ଗତିବିଧି ନିରୀକ୍ଷଣ କରୁଛନ୍ତି ବନ ବିଭାଗ। ତେବେ ଶିମିଳିପାଳର ସୀମା ମଧ୍ୟରେ ବୁଲିବା ସହ ଜଙ୍ଗଲୀ ଜନ୍ତୁ ସମ୍ବର, ବାର୍ହା, ହରିଣ ଆଦି ଶିକାର କରୁଛି। ବାଘୁଣୀ ଜିନ୍ନତର ଶରୀର ବର୍ତ୍ତମାନ ସୁସ୍ଥ ରହିଥିବା ଜଣାପଡ଼ିଛି। Bureau report, live news. ରାଜ୍ୟରେ ଥମିବାରେ ନାଁ ନେଉନି ଅପରାଧିକ ମାମଲା। ବଢ଼ି ଚାଲିଛି ବ୍ରାଉନ୍ ସୁଗାର ମାଫିଆଙ୍କ କଳା କାରନାମା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଥମିବାର ନାଁ ନେଉନାହିଁ ଧଳା ଜହର କାରବାର। ଡିଲ୍ ବେଳେ ମାଡ଼ି ବସିଲା ଜଳେଶ୍ୱର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ନିକଟରେ ବ୍ରାଉନ୍ ସୁଗାର ଥିବା ଖବର ପାଇ ଅବକାରୀ ବିଭାଗର ସ୍ୟାଟେଲାଇଟ୍ ଟିମ୍ ଗ୍ରାହକ ଆସିବା ପୂର୍ବରୁ ନିଜେ ଗ୍ରାହକ ବେଶରେ ଆସି ଯୁବକଙ୍କୁ କାବୁ କରିଥିଲେ। ତେବେ ଯୁବକ ନିକଟରେ 112 ଗ୍ରାମର ଧଳା ଜହର ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 11,20,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଯୁବକ ଜଣକଙ୍କ ଘର ଜଳେଶ୍ୱରର ରାଜପୁର ଅଞ୍ଚଳର ବୋଲି ଜଣାପଡ଼ିଛି। Bureau report, live news. ପୁଣି ସାମ୍ନାକୁ ଆସିଲା ଏକ ସନ୍ଦେହଜନକ ମୃତ୍ୟୁ ଘଟଣା। ବନ୍ଦ ଘର ଭିତରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ସୋର ବ୍ଲକ କେଦାରପୁର ପଞ୍ଚାୟତ ନୂଆହାଟ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ସାହୁ। ବନ୍ଦ ଘର ଭିତରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ଘଟଣାଟି ଘଟିଛି ସୋର ବ୍ଲକ କେଦାରପୁର ପଞ୍ଚାୟତ ନୂଆହାଟ ଗ୍ରାମରେ। ମୃତ ବୃଦ୍ଧ ଜଣକ ହେଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବନମାଳୀ ସାହୁ। ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହୁଥିବା ବେଳେ ଗତକାଲି ରାତିରେ ଶ୍ରୀ ସାହୁ ଖାଇ ପିଇ ଶୋଇଥିଲେ। ହେଲେ ଆଜି ସକାଳେ ଶୋଇବା ଘର କବାଟ ବନ୍ଦ ଥିବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଥିଲା। ଘରୋଇ କଳିରୁ ବାପାଙ୍କୁ ପୁଅ ମାରିଦେଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ସେପରି କୌଣସି ଘଟଣା ଘଟିନଥିବା ବେଳେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। Bureau report, live news. ହସ୍ତଶିଳ୍ପ ଗ୍ରାମ ଭାବେ ପରିଚିତ ହେବ ଗୁହାଲଡିଆ ଗ୍ରାମ। ସମୃଦ୍ଧ ହସ୍ତଶିଳ୍ପର ପ୍ରଚାର ପ୍ରସାର ହେବାରେ ହେବ ସହାୟକ, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ମୟୂରଭଞ୍ଜ ଜିଲ୍ଲାର ସବାଇ ଶିଳ୍ପ ନିଆରା। ଏହି ସବାଇ ହସ୍ତଶିଳ୍ପ ପାଇଁ ପରିଚୟ ପାଇଥିବା ବାରିପଦା ବ୍ଲକ ଅନ୍ତର୍ଗତ ଗୋହାଲଡିହା ଗ୍ରାମକୁ ସମନ୍ୱିତ କଳା ଏବଂ ହସ୍ତଶିଳ୍ପ ଗ୍ରାମର ପରିଚୟ ମିଳିଛି। ହସ୍ତଶିଳ୍ପ ଗ୍ରାମ ଭାବେ ବିକଶିତ କରିବାକୁ ରାଜ୍ୟ ସରକାର ମଞ୍ଜୁରୀ ଦେଇଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସରେ ଲେଖିଛନ୍ତି, ଗ୍ରାମୀଣ ଯୁବତୀ ଓ ମହିଳାଙ୍କ ଦ୍ୱାରା ପରିବେଶ ଅନୁକୂଳ ସବାଇ ଘାସରୁ ନାନାଦି ଘରକରଣ ସାମଗ୍ରୀ ନିର୍ମିତ ହେଉଛି। ଏହି ବିକାଶ ଯୋଜନା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ବିକାଶ ସାଙ୍ଗକୁ କଳା ଓ ସଂସ୍କୃତିର ସଂରକ୍ଷଣ ହୋଇପାରିବ। ଭୁବନେଶ୍ୱର ସ୍ଥିତ National Institute of Fashion Technology ଓ ଅହମ୍ମଦାବାଦ ସ୍ଥିତ ଏନ୍ଆଇଟି ପକ୍ଷରୁ ଆଧୁନିକ ଡିଜାଇନର ସବାଇ ଘାସର ବିଭିନ୍ନ ସରଞ୍ଜାମ ପ୍ରସ୍ତୁତ କରିବାକୁ ମଧ୍ୟ ପୂର୍ବରୁ ତାଲିମ ପ୍ରଦାନ କରାଯାଇଛି। ବଜାରରେ ବିକ୍ରି କରିବା ପାଇଁ ବ୍ୟବସ୍ଥା ମଧ୍ୟ ଅର୍ମାସ ପକ୍ଷରୁ କରାଯାଇଛି, ଯାହାକୁ ନେଇ ସବାଇ ହସ୍ତଶିଳ୍ପର ରାଜ୍ୟ ସମେତ ଦେଶ ବିଦେଶରେ ମଧ୍ୟ ବହୁଳ ଭାବେ ଚାହିଦା ବୃଦ୍ଧି ପାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ଘୋଷଣା ପରେ ମୟୂରଭଞ୍ଜ ଜିଲ୍ଲାର ସବାଇ ଘାସ ପ୍ରକଳ୍ପ ସହିତ ସମ୍ପୃକ୍ତ ଶିଳ୍ପୀମାନେ ଉତ୍ସାହିତ ଅଛନ୍ତି। Bureau report, life news.
ବାଲେଶ୍ୱରରେ ଗଣେଶ ପୂଜା ପୂର୍ବରୁ ଅବକାରୀ ବିଭାଗର ବଡ଼ ଚଢ଼ାଉ। ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ଆସୁଛି ପାର୍ବଣର ଋତୁ। ପୂଜାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଅଣ୍ଟା ଭିଡ଼ିଛି ବାଲେଶ୍ୱର ପୋଲିସ। ଗଣେଶ ପୂଜା ପୂର୍ବରୁ ଅବକାରୀ ବିଭାଗର ବଡ଼ ରେଡ୍। ସିମୁଳିଆ ବ୍ଲକର ଅନ୍ତରା ଅଞ୍ଚଳର ମହେନ୍ଦ୍ର ନାୟକ, ରଞ୍ଜୁଲତା ନାୟକ, ମଇତାପୁର ଗ୍ରାମର ସୁନୀଲ ବେହେରା, ଭଗବାନ ଦାସ, ଅଡ଼ା ଗ୍ରାମର ରବିନାରାୟଣ ବନ୍ଧ ଆଦି ବେଆଇନ ଭାବେ ମଦ ବିକ୍ରି କରୁଥିଲା। ଖବର ପାଇ ବାଲେଶ୍ୱର ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ମନୋଜ କୁମାର ସେଠୀଙ୍କ ନେତୃତ୍ୱରେ ଜିଲ୍ଲା ଭ୍ରାମ୍ୟମାଣ ଶାଖାର ଆଇଆଇସି ହରିହର ସିଂଙ୍କ ନେତୃତ୍ୱରେ ଆଜି ଚଢ଼ାଉ କରିଛି। ଚଢ଼ାଉ ବେଳେ ସେଠାରୁ 115 ଲିଟର ଦେଶୀ ମଦ ସହ 22 ଲିଟର ବିଦେଶୀ ମଦ ଓ 15 ଲିଟର ବିୟର ଜବତ କରିଛି ବିଭାଗ। ଆଗାମୀ ଦିନରେ ଏହି ଚଢ଼ାଉକୁ ଜୋରଦାର କରିବା ନେଇ ଆଇଆଇସି ସୂଚନା ଦେଇଛନ୍ତି। ଗଣେଶ ପୂଜା ଓ ଦୁର୍ଗାପୂଜା ପୂର୍ବରୁ ଏଭଳି ରେଡ୍କୁ ବେଆଇନ ମଦ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି।
ଦୁର୍ଗା ପୂଜା, ଗଣେଶ ପୂଜା, ଏଇ ପୂଜାକୁ ଆଖି ଆଗରେ ରଖିକିରି ଆମେ ଏନ୍ଏଚ୍ ସାଇଡ଼୍ରେ ଯେଉଁ ମଦ ବିକ୍ରି କରୁଛନ୍ତି, ସେଗୁଡ଼ା ସବୁ ଆଜି ଚଢ଼ାଉ କରୁଛନ୍ତି ସମସ୍ତଙ୍କୁ ଏବଂ ସେଥିରୁ ଆମେ 5 ଜଣଙ୍କୁ ଅଟକ ରଖିଛୁ ଏପର୍ଯ୍ୟନ୍ତ ଏବଂ ସେମାନଙ୍କ ପାଖରୁ 115 ଲିଟର ଆଇଡି ଲିକର ଏବଂ 21.150 ଲିଟର ବିଦେଶୀ ମଦ, 14.940 ଲିଟର ବିୟର ଜବତ କରିଛୁ।
Bureau report, life news.
ସାମାନ୍ୟ ବର୍ଷାରେ ବୁଡ଼ିଲା ମାଣିଖମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସ୍କୁଲ ଭିତରେ ଆଣ୍ଠୁଏ ପାଣି। କ୍ଲାସରୁମ୍କୁ ଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ସାମ୍ନା କରିବାକୁ ପଡ଼ିଲା ଅନେକ ସମସ୍ୟା। ଶେଷରେ ଛୋଟ ଛୋଟ ବେଞ୍ଚକୁ ଯୋଡ଼ି ବିଦ୍ୟାଳୟକୁ ପ୍ରବେଶ କଲେ ଛାତ୍ରଛାତ୍ରୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୁଡ଼ିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରାସ୍ତା। ସ୍କୁଲକୁ ଯିବା ଆସିବା ରାସ୍ତାରେ 1 ଫୁଟରୁ ଅଧିକ ପାଣି ଥିବାରୁ ପିଲାମାନଙ୍କର ଯିବା ଆସିବାରେ ଅସୁବିଧା ସୃଷ୍ଟି ହୋଇଥିଲା।
ବିଦ୍ୟାଳୟ ପକ୍ଷରୁ ପିଲାମାନଙ୍କ ଯାତାୟାତ ପାଇଁ ଛୋଟ ଛୋଟ ବେଞ୍ଚ ଗୁଡ଼ିକ ପକାଇବାର ବନ୍ଦୋବସ୍ତ କରାଯିବାରୁ ପିଲାମାନଙ୍କୁ ସୁରକ୍ଷିତ ଭାବରେ ବିଦ୍ୟାଳୟ ଭିତରକୁ ନିଆଯାଇଥିଲା। ତେବେ ପିଲାମାନଙ୍କର ଆଜି ପରୀକ୍ଷା ଥିବାରୁ କିଭଳି ସୁରକ୍ଷିତ ଭାବେ ସେମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିବେ, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହୋଇଥିଲେ। ବର୍ଷା ପାଣି ପଶିଯିବାରୁ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀମାନଙ୍କର ସାଇକେଲ ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା, ଯାହାଫଳରେ ପିଲାମାନେ ସ୍କୁଲ ଗେଟ୍ ନିକଟରେ ସାଇକେଲ ଗୁଡ଼ିକ ରଖି ପରୀକ୍ଷା ଦେବା ପାଇଁ ବିଦ୍ୟାଳୟ ଭିତରକୁ ଯାଇଥିଲେ। Bureau report, live news. ଗେଲ କରିବା ଆଳରେ କୁନି କୁନି ଛାତ୍ରୀଙ୍କୁ ଅସଦାଚରଣ ଘଟଣା, ମାସେ ପରେ ଧରା ପଡ଼ିଲା ଫେରାର ଶିକ୍ଷକ। ମୟୂରଭଞ୍ଜରୁ ଆସିଲା ଗୁରୁଙ୍କ କଳାକରନାମାର ଖବର।
ଛାତ୍ରୀଙ୍କୁ ଗେଲ କରିବା ବାହାନାରେ ଅସଦାଚରଣ କରିଥିବା ଶିକ୍ଷକ ପ୍ରମୋଦ କୁମାର ମହନ୍ତଙ୍କୁ ଆଜି ଗିରଫ କରିଛି ପୋଲିସ। ପଚରା ଉଚରା ପରେ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରମୋଦ ଶ୍ରେଣୀରେ ପାଠ ପଢ଼ାଉଥିବା ବେଳେ ଛାତ୍ରୀଙ୍କୁ ଡାକି ଗେଲ କରିଥାନ୍ତି। ଗେଲ କରିବା ବାହାନାରେ ଛାତ୍ରୀଙ୍କୁ ଅସଦାଚରଣ କରିବା ନେଇ 7-8 ଜଣ ଛାତ୍ରୀ ଓ ଅଭିଭାବକମାନେ ଅଭିଯୋଗ କରିଥିଲେ। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଏକ କମିଟି ଗଠନ କରି ତଦନ୍ତ କରିବା ପରେ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲା। ଗତ ମାସେ ଧରି ଶିକ୍ଷକ ପ୍ରମୋଦ ଫେରାର ଥିବାବେଳେ ଗତକାଲି ପୋଲିସ ଗିରଫ କରିବାରେ ସଫଳ ହୋଇଛି। Bureau report, live news.
ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ କୁକୁରକୁ ଉଦ୍ଧାର କରିବା ସହ ସେବା ଯୋଗାଇଲେ ଭଦ୍ରକ ଏସ୍ପି ମନୋଜ ରାଉତ। ଗାଡ଼ିରୁ ପାଣି ନେଇ କୁକୁରକୁ ପିଆଇବା ସହ ପଶୁ ଚିକିତ୍ସାଳୟ ସହ ଯୋଗାଯୋଗ କରିଥିଲେ।
ଦୁର୍ଘଟଣାରେ ରାସ୍ତା ଉପରେ ଛଟପଟ ହେଉଥିବା କୁକୁରକୁ ଉଦ୍ଧାର ସହ ସେବା ଯୋଗାଇଲେ ଭଦ୍ରକ ଏସ୍ପି। ଗତକାଲି ରାତି 10:30ଟାରେ ଭଦ୍ରକ ଏସ୍ପି ମନୋଜ କୁମାର ରାଜ୍ୟପାଳଙ୍କ ଗସ୍ତରେ ଡ୍ୟୁଟି ଶେଷ କରି ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ରାସ୍ତାରେ ଏକ ଅଜଣା ଗାଡ଼ି ଧକ୍କାରେ ବୁଲା କୁକୁରଟିଏ ରାସ୍ତାରେ ପଡ଼ି ଛଟପଟ ହେଉଥିବା ସହ ଚିତ୍କାର କରୁଥିବା ଦେଖିବାକୁ ପାଇଥିଲେ। କୁକୁରକୁ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବା ଦେଖି ଭଦ୍ରକ ଏସ୍ପି ଗାଡ଼ି ଅଟକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ କୁକୁରକୁ ରାସ୍ତାରୁ ହଟାଇ ରାସ୍ତା ପାର୍ଶ୍ୱରେ ରଖିଥିଲେ। ପରେ ଗାଡ଼ିରୁ ପାଣି ନେଇ କୁକୁରକୁ ପିଆଇବା ସହ ପଶୁ ଚିକିତ୍ସାଳୟକୁ ଯୋଗାଯୋଗ କରିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଟିମ୍ ପହଞ୍ଚିବା ପରେ ଭଦ୍ରକ ଏସ୍ପି ମନୋଜ ରାଉତ ଘଟଣାସ୍ଥଳରୁ ବାହାରିଥିଲେ। ତେବେ ପଶୁ ଚିକିତ୍ସକ ଟିମ୍ ଗୁରୁତର କୁକୁରର ଚିକିତ୍ସା ଜାରି ରଖିଥିବା ସୂଚନା ମିଳିଛି। Bureau report, live news.
ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ କାରାଦଣ୍ଡାଦେଶ ଦେଲେ କୋର୍ଟ। ମୟୂରଭଞ୍ଜ ଆଡହକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟରେ ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି।
ଏକ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ସନ୍ତୋଷ କୁମାର ନାୟକ ମାମଲାର ବିଚାର କରି ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଉଲ୍ଲେଖ ରହିଛି। ଜରିମାନା ଟଙ୍କା ଅନାଦାୟ ପାଇଁ ଅଭିଯୁକ୍ତ ରାଉତ ପୂର୍ତ୍ତିଙ୍କୁ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ କୁହାଯାଉଛି। ତେବେ ଅଭିଯୁକ୍ତ ହେଲେ ଶରତ ଥାନା ଅନ୍ତର୍ଗତ ନିରିବିଲ୍ଲା ଗ୍ରାମର ରାଉତ ପୂର୍ତ୍ତି। ଗତ 2022 ମସିହା ମଧ୍ୟାହ୍ନରେ ଜୈନିକ ନାବାଳିକା ଘର ନିକଟସ୍ଥ ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିଲେ। ଆସାମୀ ଜଣକ ତାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ ଆଉ ଘଟଣା ସମ୍ପର୍କରେ କାହାକୁ ନ ଜଣାଇବାକୁ ଧମକ ଦେଇଥିଲେ। ଫଳରେ ପୀଡ଼ିତା ନାବାଳିକା ଜଣକ ଭୟଭୀତ ହୋଇ ପରିବାର ଲୋକଙ୍କୁ କିଛି ମଧ୍ୟ ଜଣାଇନଥିଲେ। ଭୟ ଦେଖାଇ ରାଉତ ପୂର୍ତ୍ତି ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ। ଅସହ୍ୟ ହେବାରୁ ଘଟଣା ବାବଦରେ ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇଥିଲେ, ଯାହାକୁ ନେଇ ଶରତ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ପୀଡ଼ିତାର ବୟାନ ରେକର୍ଡ କରିଥିଲେ ଆଉ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ମାନ୍ୟବର କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହା ସହିତ ପୀଡ଼ିତା ନାବାଳିକାଙ୍କୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। Bureau report, live news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।